ନମସ୍କାର ବନ୍ଧୁଗଣ, ମୁଁ ଦୀପ୍ତି। ମୋର ଚ୍ୟାନେଲ ଦୀପ୍ତିସ୍ କିଚେନକୁ ଆପଣଙ୍କୁ ସ୍ୱାଗତ କରୁଛି। ଆସନ୍ତୁ, ଆମେ ଆଜି ବନେଇବା ବିନା ପିଆଜ ରସୁଣରେ ଅମୃତଭଣ୍ଡା କଷା। ବିନା ପିଆଜ ରସୁଣରେ ଅମୃତଭଣ୍ଡା କଷା ପାଇଁ ମୁଁ ଅମୃତଭଣ୍ଡା 2 କପ୍ କାଟି ନେଇଛି। ଲୁଣ, ହଳଦୀ, ଗରମ ମସଲା, କାଶ୍ମୀର ଲଙ୍କାଗୁଣ୍ଡ। ମସଲାରେ ମୁଁ ଗୋଟେ ଚାମଚ ଜିରା, ଅଧ ଇଞ୍ଚ ଅଦା ଓ 10ଟା ଗୋଲମରିଚ ବାଟି ନେଇଛି। ଫୁଟଣ ପାଇଁ ମୁଁ ଗୋଟେ ଛୋଟ ଚାମଚ ଜିରା, ଗୋଟେ ଶୁଖା ଲଙ୍କା, ଗୋଟେ ତେଜପତ୍ର, ହେଙ୍ଗୁ, ଗୋଟେ କଟା ଟମାଟୋ ଓ ତେଲ ନେଇଛି। ଏବେ ଆସନ୍ତୁ, ଗ୍ୟାସ୍ ଅନ୍ କରି ପ୍ୟାନ୍ ବସାଇବା। ଗୋଟେ ଚାମଚ ତେଲ ଦେବା। ଏବେ ତେଲ ତାତିଗଲାଣି। ଆମେ ଅମୃତଭଣ୍ଡାକୁ ଏଥିରେ ପକାଇ ଭାଜିବା। ଏବେ ଦେଖନ୍ତୁ, ଆମର ଅମୃତଭଣ୍ଡା ବାଦାମୀ ରଙ୍ଗ ହୋଇ ଆସିଲାଣି। ଆସନ୍ତୁ, ଆମେ ଏବେ ଏହାକୁ ବାହାର କରିଦେବା। ଆସନ୍ତୁ, ଆମେ ସେହି ପ୍ୟାନରେ ଏବେ 2 ଚାମଚ ତେଲ ଦେବା। ଏବେ ତେଲ ତାତିଗଲାଣି। ଆମେ ଏଥିରେ ଜିରା, ଶୁଖା ଲଙ୍କା ଓ ତେଜପତ୍ର ପକାଇବା। ଏବେ ଜିରା ଫୁଟିଗଲାଣି। ଆମେ ଗୋଟେ ପିଞ୍ଚ ହେଙ୍ଗୁ ପକାଇବା। ଏବେ ଆମେ ମସଲା ପକାଇବା। ଗୋଟେ ଛୋଟ ଚାମଚ ଲୁଣ ନେଇଛି, କାଶ୍ମୀର ଲଙ୍କାଗୁଣ୍ଡ, ଏବେ ହଳଦୀ ପକାଇବା। ଏବେ ଆମେ ମସଲାରେ ଅଳ୍ପ ଟିକେ ପାଣି ଦେବା। ଏପରି ଆମେ ମସଲାକୁ କଷିବା। ଏବେ ଦେଖନ୍ତୁ, ଆମ ମସଲା କଷି ହୋଇ ଆସିଲାଣି। ଆମେ ଏଥିରେ କଟା ଟମାଟୋ ପକାଇବା। ଆମେ ମିଡ଼ିୟମ ଆଞ୍ଚରେ ଏହାକୁ ଭାଜିବା। ଏବେ ଦେଖନ୍ତୁ, ଟମାଟୋ ଭାଜି ହୋଇ ଆସିଲାଣି। ଆମେ ଏବେ ଭଣ୍ଡା ପକାଇବା। ଆମେ ଏହିପରି ମସଲା ସହିତ ଆକୁ ମିଶାଇ ଟିକେ ଭାଜିଦେବା। ଏବେ ଆମେ ପାଣି ଦେବା। ମୁଁ ଏଠାରେ ଅଧ ଗ୍ଲାସ ପାଣି ନେଉଛି। ଗ୍ୟାସର ଆଞ୍ଚ ମଧ୍ୟମ ରଖି ଆମେ ଏହାକୁ 5 ମିନିଟ୍ ପାଇଁ ଘୋଡ଼ାଇ ଦେବା। ଏବେ 5 ମିନିଟ୍ ହୋଇଗଲାଣି। ଆସନ୍ତୁ, ଆମେ ଘୋଡ଼ଣୀ ଖୋଲି ଭଣ୍ଡାକୁ ଟିକେ ଗୋଳାଇ ଦେବା। ଆମେ ଏବେ ଏହାକୁ ଆଉ 10 ମିନିଟ୍ ପାଇଁ ଧୀମା ଆଞ୍ଚରେ ସିଝାଇବା। ଏବେ 10 ମିନିଟ୍ ହୋଇଗଲାଣି। ଆସନ୍ତୁ, ଢାଙ୍କୁଣୀ ଖୋଲି ଭଣ୍ଡା ସିଝିଛି କି ନାହିଁ ଦେଖିବା। ଏବେ ଦେଖନ୍ତୁ, ଆମ ଭଣ୍ଡା ସିଝି ଯାଇଛି। ଆମେ ଏଥିରେ ଗରମ ମସଲା ପକାଇବା। ଏହିପରି ଟିକେ ମିଶାଇ ଦେବା। ଏବେ ପ୍ରସ୍ତୁତ ହୋଇଗଲା ଆପଣଙ୍କର ସ୍ୱାଦିଷ୍ଟ ବିନା ପିଆଜ ରସୁଣରେ ଅମୃତଭଣ୍ଡା କଷା। ମୁଁ ଏବେ ସର୍ଭ କରିଦେଇଛି। ଏହା ଖାଇବାକୁ ଯେପରି ସ୍ୱାଦିଷ୍ଟ, ଶରୀର ପାଇଁ ସେପରି ସ୍ୱାସ୍ଥ୍ୟକର। ଆପଣ ଏହାକୁ ଭାତ ଓ ରୁଟି ସହିତ ଖାଇପାରିବେ। ଆପଣଙ୍କୁ ଯଦି ଏ ରେସିପିଟି ଭଲ ଲାଗିଲା, ତାହେଲେ ଏହାକୁ ଲାଇକ୍ କରିବେ, ସେୟାର କରିବେ ଓ ମୋର ଚ୍ୟାନେଲ ଦୀପ୍ତିସ୍ କିଚେନକୁ ସବସ୍କ୍ରାଇବ କରିବେ। ଜୟ ଜଗନ୍ନାଥ।